ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଯେମିତିକି ଆପଣମାନେ ଦେଖୁଛନ୍ତି, ମୁଁ ଏବେ କିଛି ରୋଷେଇ କରୁଛି। ଆକ୍ଚୁଆଲି ଏଇଟା ଥିଲା ସୋମବାର ଦିନର ଭିଡ଼ିଓ। ତ ସେଦିନ ସକାଳେ ଉଠିକି ମୁଁ ତରତର ହେଇକି ଯେମିତି ସବୁଦିନ ରୋଷେଇ କରେ, ସେମିତି ରୋଷେଇ କରିକି ସେ ବାପ ଝିଅଙ୍କୁ ଖାଇବାକୁ ଦେଇ ଦେଇକି ତାଙ୍କ ଟିଫିନ୍ ରେଡ଼ି କରୁଥିଲି। ତ ଟିଫିନ୍ରେ ଦେବା ପାଇଁ ମୁଁ ସେଦିନ ବନାଉଥିଲି ନଡ଼ିଆ ପରଟା। ତ ଯିଏ ଆମ ଘରକୁ କାମ କରିବା ପାଇଁ ଆସୁଛି ଏବେ ଏଇ 8-10 ଦିନ ହେବ, ଗୋଟେ ନୂଆ ଲୋକ ଆସୁଛି, ନୂଆ ସ୍ତ୍ରୀ ଲୋକ ଗୋଟେ। ତ ତାକୁ ହିଁ କହିକି ମୁଁ ନଡ଼ିଆ କୋରି ନେଇଥିଲି। ତ ସେ ନଡ଼ିଆ କୋରି ଦେଇଥିଲା, ସେଥିପାଇଁ ନଡ଼ିଆ ପରଟା ବନାଉଥିଲି। ତ ନଡ଼ିଆ ପରଟା ମୁଁ କେମିତି ବନାଉଛି ଦେଖନ୍ତୁ। ଆପଣମାନେ କେମିତି ବନାନ୍ତି ମୁଁ ଜାଣିନି, କିନ୍ତୁ ମୁଁ କିଛି ଏମିତି ସେଦିନ ବନେଇକି ତାଙ୍କୁ ଟିଫିନରେ ଦେଇଥିଲି। ମୁଁ ବେଳେବେଳେ କିଛି ନୂଆ ନୂଆ ଏମିତି ଟ୍ରାଏ କରେ ମୋ ନିଜ ଆଇଡ଼ିଆରୁ। ଆଳୁ ପରଟା ହେଉ କି ଯେକୌଣସି ପୁର ଦେଇକି ପରଟା ହେଉ, ମୁଁ ଏମିତି ବନେଇ ଦିଏ, କାହିଁକିନା ଇଜି ହୁଏ ଏମିତି ବନେଇବା ପାଇଁ ଆଉ ଖାଇବା ପାଇଁ ବି ଟିକେ ଅଧିକା ଟେଷ୍ଟି ଲାଗେ, କାହିଁକିନା ଯେଉଁ ପୁରଟା ଭିତରେ ଥାଏ ତାର ପୁରା ଟେଷ୍ଟଟା ଜଣାପଡ଼େ। ତ ସେଥିପାଇଁ ମୁଁ ଏମିତି ଫାଳ ଫାଳ କରିକି ଫୋଲ୍ଡ କରିକିନା ମୋଡ଼ିକି ପରଟା ବନେଇ ଦିଏ। ତ ନଡ଼ିଆ ପରଟା ବନେଇବା ପାଇଁ ମୁଁ ଏଠି ନଡ଼ିଆ କରିକି ତା ସାଙ୍ଗରେ ଗୁଡ଼ ଚିନି ଗୋଳେଇ ନେଇଛି। ଦେଖିପାରୁ, ଚିନି ଆମର ବହୁତ କମ୍ ୟୁଜ୍ ହୁଏ। ମୁଁ ଆଗରୁ ବି ବହୁତ ଥର ବ୍ଲଗ୍ରେ କହିଛି, ଚିନି ବହୁତ କମ୍ ୟୁଜ୍ କରେ। କେବଳ ତରକାରୀରେ ଛୁଙ୍କ ଫୁଙ୍କ ଦେବା ଟାଇମ୍ରେ ଚିନି ୟୁଜ୍ ହୁଏ, ନହେଲେ ଯେଉଁଥିରେ ଚିନି ଜମା ନଦେଲେ ହେବନି ସେଇ ଜାଗାରେ ହିଁ ମୁଁ ଚିନି ଦିଏ। ନହେଲେ ବାକି ସବୁ ମିଠା ଜିନିଷରେ ଆମର ଗୁଡ଼ ୟୁଜ୍ ହୁଏ। ଏମିତିକି ଚାହାରେ ବି ଆମେ ଗୁଡ଼ ଖାଉ। ତ ନଡ଼ିଆ ଆଉ ଗୁଡ଼କୁ ମିଶେଇକି ଏମିତି ରୁଟି ଭିତରେ ପୁର ଦେଇଦିଏ। ତାପରେ ପୁର ଦେଇକି ତାକୁ ଫୋଲ୍ଡ କରିକି ସାଇଡ଼୍ ଗୁଡ଼ା ଲକ୍ କରିବା ପାଇଁ ମୋଡ଼ି ମୋଡ଼ି ଦିଆଯାଏ। ତାପରେ ଏଇ ପରଟାକୁ ସେକିବା ପାଇଁ ବି ମୁଁ ୟୁଜ୍ କରେ ଦେଶୀ ଘିଅ, ଯେଉଁଟା ଘରେ ବନାଯାଏ। କିଣା ଘିଅ ଉପରେ ମୋର ଜମା ବି ଭରସା ନଥାଏ। ତାପରେ ଗାଧେଇ ସାରିକି ମୁଁ ପଳେଇ ଆସିଥିଲି ଛାତ ଉପରକୁ ଫୁଲ ନେବା ପାଇଁ, ଠାକୁର ପୂଜା କରିବି ବୋଲି। ସକାଳେ ଫୁଲ ତୋଳି ନଥିଲା କ୍ରିଷ୍ଣା, ଆକ୍ଚୁଆଲି ତଳୁ ଯାଇକି ଫୁଲ ନେଇ ଆସିଥିଲା, କିନ୍ତୁ ଛାତ ଉପରୁ ଫୁଲ ନେଇନଥିଲା, ମୋତେ ବି ଟାଇମ୍ ହେଇନଥିଲା। ତ ଆଜି କିଛି ଏମିତି ଫୁଲ ଫୁଟିଛି, ଦେଖିପାରୁଥିବେ। ବହୁତ ସାରା ମନ୍ଦାର ଗଛ ମୋ ପାଖରେ ଥିଲେ ମଧ୍ୟ ଏ ବର୍ଷ ମୋର କୌଣସି ଗଛରେ ଭଲ ଭାବରେ ଫୁଲ ଫୁଟୁନି, ମାନେ ମନ୍ଦାର ଗଛରେ। ବାକି ଗଛରେ ଫୁଟୁଛି, କିନ୍ତୁ ମନ୍ଦାର ଗଛରେ କେଉଁଥିରେ ବି ଭଲ କି ଫୁଲ ଫୁଟୁନି। ସବୁ ପୋକ ଲାଗିକି ରହିଛନ୍ତି। ଯେତେ ଯାହା କଲେ ବି ସେ ପୋକ ଛାଡ଼ିକି ଯାଉନାହାନ୍ତି। ଏ ଗଛଟା ତ ମରିବା ଉପରେ ଗଲାଣି, ଲାଗୁଛି ପୁରା ମରିଯିବ ଆଉ କିଛି ଦିନ ପରେ। ତ ସବୁ ଗଛର ହାଲତ ସେଇଆ। ଦେଖିପାରୁଥିବେ, ଏଇ ଥୋପା ମନ୍ଦାର ଯେଉଁ ଅରେଞ୍ଜ କଲର୍ ମୁଁ ଦେଖାଉଥିଲି ସବୁବେଳେ ଫୁଟୁଥିଲା, ତାର ବି ହାଲତ ଦେଖନ୍ତୁ, କଢ଼ ଏମିତି ମରିଯାଉଛି। ତ ଆକ୍ଚୁଆଲି ଏ ଗଛମାନଙ୍କୁ ରିପୋର୍ଟ କରିବାକୁ ପଡ଼ିବ ଅଲଗା ପଟ୍କୁ। ତାଙ୍କର ଚେର ବହୁତ ବଡ଼ ହେଇଗଲାଣି। ଏଇ ଛୋଟ ପଟ୍ରେ ସେମାନେ ଆଉ ଭଲ କି ଗ୍ରୋ ହେଉନାହାନ୍ତି, ଆଉ ପୋକ ବି ଲାଗିକି ରହିଛନ୍ତି ସବୁବେଳେ। ବେଶୀ ଯତ୍ନ ବି ସେମିତି ମୁଁ ନେଇପାରୁନି ଏବେ। ତ ନୂଆ ଘରକୁ ଗଲେ ସବୁ କରିବି ଭାବିକି ରହିଛି। ଆଉ ଏଠି ଦେଖିପାରୁଥିବେ, ରେନ୍ ଲିଲି ଗଛରେ କେମିତି ମଞ୍ଜି ରେଡ଼ି ହେଇଗଲାଣି। ମଞ୍ଜି ଶୁଖିକି ଏମିତି କଳା କଳା ହେଇକି, ଗୋଟିଏ ଫୁଲରୁ ଦେଖନ୍ତୁ କେତେ ସାରା ମଞ୍ଜି ବାହାରୁଛି। ଏ ମଞ୍ଜି ସବୁ ପକେଇଦେଲେ ଇଏ ବି ପୁଣି ଗୋଟେ ଗୋଟେ ରେନ୍ ଲିଲିର ଗଛ ହେଇଯିବ। ଟିକେ ଲେଟ୍ରେ ହେବ, ମାନେ ମଞ୍ଜି ପକେଇବାର 4-5 ମାସ ପରେ ଆପଣଙ୍କୁ ଗୋଟେ ଗଛ ମାନେ ଦେଖାଯିବ ଯେ ଗୋଟେ ଭଲ ଗଛଟେ ହେଇଛି ବୋଲି। ତ ଏତିକି ମଞ୍ଜି ମୁଁ ଆଜି 2ଟା ଫୁଲରୁ କଲେକ୍ଟ କରିଛି। ଏଠି ଦେଖିପାରୁଥିବେ, ମୁଁ ଏଇ ଗ୍ଲାସ୍ରେ ମଞ୍ଜି ପକାଇଥିଲି, ଗୋଟେ ଗଛ ଏବେ ହେଇଗଲାଣି। ଏଇ ମଞ୍ଜି ପକାଇବାର ପ୍ରାୟ ମୋତେ 4 ମାସ ଖଣ୍ଡେ ହେଇଗଲାଣି, ଏତିକି ମାତ୍ର ହେଇଛି ଗ୍ରୋ। ତାପରେ ମୁଁ ପଳେଇ ଆସିଥିଲି ଆମର ନୂଆ ଘର ପାଖକୁ। ଗୋଟେ ମିସ୍ତ୍ରୀ ଆସିବାର ଥିଲା ପ୍ଲାଏ କାମ ବିଷୟରେ କିଛି କଥା ହେବା ପାଇଁ, ତ ତାଙ୍କ ସହିତ କଥା ହେବା ପାଇଁ ଆସିଥିଲି। ତ ଏବେ ଆମର ଫୁଲ୍ ଟାଇଲି କାମ ଯାହା ବି କିଛି ଥିଲା ସବୁ ସରିଯାଇଛି। ମାନେ ଦୀର୍ଘ ବୋଧେ 3-4 ମାସ ଲାଗିଗଲା ତଳ ଉପର ଟାଇଲି କାମ କମ୍ପ୍ଲିଟ୍ କରିବା ପାଇଁ। ଆକ୍ଚୁଆଲି କାମ ଏତିକି ଦିନ ହେଇନି, କିନ୍ତୁ ଏଇ ମିସ୍ତ୍ରୀମାନଙ୍କର ଏପଟ ସେପଟ ହେବା ଦ୍ୱାରା ଆମର କାମ ଏମିତି ଲେଟ୍ରେ ଚାଲିଲା। ତ କିଚେନ୍ରେ ଏମିତି କିଛି କାମ କରାହେଇଛି, ଦେଖିପାରୁଥିବେ। ଏଇ ଗ୍ରାନାଇଟ୍ଟା ସେଦିନ ମୁଁ ଆଣିଥିଲି ଚଏସ୍ କରିକି। ଆକ୍ଚୁଆଲି ମୋତେ ପୁରା ହ୍ୱାଇଟ୍ର ଗ୍ରାନାଇଟ୍ ଦରକାର ଥିଲା, କିନ୍ତୁ ହ୍ୱାଇଟ୍ର ସେମିତି କିଛି ଗ୍ରାନାଇଟ୍ ମୋତେ ମିଳିଲାନି। ଭୁବନେଶ୍ୱର ସାରା ସବୁ ଦୋକାନ ଆମେ ପ୍ରାୟ ଦେଖିଦେଲୁ। ତ ଲାଷ୍ଟରେ ଏଇଟାକୁ ହିଁ ଆମେ ସିଲେକ୍ଟ କରିକି ଆଣିଲୁ। ଅଲଗା ଆର୍ଟିଫିସିଆଲ୍ କ୍ୱାର୍ଟଜ୍, ନାନୋ ହ୍ୱାଇଟ୍ ଏସବୁରେ ହ୍ୱାଇଟ୍ରେ ମିଳୁଥିଲା, କିନ୍ତୁ ସେସବୁ ବହୁତ ଲୋକ କହିଲେ କି ଦାଗ ଫାଗ ଛାଡ଼ିବନି, କିଏ କହିଲା ଗରମ ସହିପାରିବନି। ତ ଏମିତି ସବୁ କନଫ୍ୟୁଜନରେ ରହିକି ଲାଷ୍ଟରେ ଆମେ ଡିସାଇଡ଼୍ କଲୁ ଗ୍ରାନାଇଟ୍ ହିଁ ପକାଇବୁ। ତ ଏଇଟା ସେଇ ହ୍ୱାଇଟ୍ ଉପରେ ଟିକେ ଟିକେ ଜଷ୍ଟ ବ୍ଲାକ୍ ଆଉ ରେଡ଼୍ର ଛିଟା ଅଛି। ତ ଏଇ ଗ୍ରାନାଇଟ୍ଟା ଆମେ ପକାଇଲୁ। ଭଲ କି ପରିଷ୍କାର ହେଇନି, ଏବେ ଜଷ୍ଟ ଟାଇଲ୍ କାମ ସରିଛି, ତ ଇଣ୍ଟେରିୟର କାମ ଆହୁରି ହେବ। ତ ଫୁଲ୍ କାମ ସରିଲା ପରେ ତା'ର ଫୁଲ୍ ଲୁକ୍ଟା ଆସିବ। ଏବେ କିଛି ଏମିତି ଦେଖାହେଉଛି ଟାଇଲି କାମ ସରିଲା ପରେ। ସେଠୁ ଘରକୁ ଆସିଲା ପରେ ବହୁତ ଦିନର ପେଣ୍ଡିଂ କାମ ଗୋଟେ ମୁଁ କରିଥିଲି। ଫାଇନାଲି ମୁଁ କିଛି ଦିନ ତଳେ ଆପଣମାନଙ୍କୁ ଦେଖେଇଥିଲି ମୋର କ୍ରାଫ୍ଟ ରୁମ୍, ଯେଉଁଠି ମୁଁ ବସିକି କ୍ରାଫ୍ଟ ଭିଡ଼ିଓ ବନାଏ। ସେ ରୁମ୍ର ଅବସ୍ଥା ବହୁତ ଖରାପ ହେଇଯାଇଥିଲା, ମାନେ ପୁରା ଅପରିଷ୍କାର, ଆଉ ତା ସାମ୍ନାରେ ବି ଏଇଟା ପୁରା ଅଳିଆ ଗଦା ହେଇଯାଇଛି। କାହିଁକିନା ଆମର ଘର ତିଆରିରେ ଯେତିକି ବଳକା ଜିନିଷ, ରଡ଼୍, ପାଇପ୍, କଟା ଜିନିଷ ଯାହା ବି କିଛି ଆଣିକି ଏଇଠି ରଖାହେଉଛି, ତ ଏଇଟା ପୁରା ଅଳିଆ ଗଦା ହେଇଗଲାଣି। ତ ଆକୁ ବି ସଫା କରିବାକୁ ପଡ଼ିବ। ତ ସେଇ କାମଟାକୁ ମୁଁ ଫାଇନାଲି ସେଦିନ କଲି। ତ ଦେଖିପାରୁଥିବେ ରୁମ୍ର ହାଲତ, ମାନେ କିଛି ମାତ୍ରାରେ ମୁଁ ସେଟିଂ କରିଛି। ଦେଖିପାରୁଥିବେ, ବୋର୍ଡ଼ଟା ଏବେ ଉପରକୁ ଉଠେଇ ଦେଇଛି। ବାକି ତଳେ ଏସବୁ ଡବା ଫବା ସବୁ କାଢ଼ିଛି, ତାକୁ ସବୁ ସଜାଡ଼ିବି ଗୋଟି ଗୋଟି କରିକି। ତ ବହୁତ ଦିନରୁ ଏମିତି ସବୁ ଅଳିଆ ହେଇକି ପଡ଼ିଲାଣି, ସମୟ ହେଉନଥିଲା ଜମା କରିବା ପାଇଁ। ଏଇଟା ଗୋଟେ ବହୁତ ଛୋଟ ରୁମ୍ଟା, ମାନେ ଷ୍ଟଡ଼ି ରୁମ୍ ପାଇଁ ପୁରା ପରଫେକ୍ଟ। ତ ସେଥିପାଇଁ କ୍ରିଷ୍ଣାର ଷ୍ଟଡ଼ି ଟେବୁଲ୍ ଏଇଠି ପଡ଼ିଛି, କିନ୍ତୁ ସେ ଏଇଠି ପାଠ ପଢ଼େନି ଏକୁଟିଆ କେବେ ବି ବସିକି, ସବୁବେଳେ ଆମରି ପାଖରେ ବାହାରେ ବସିକି ପାଠ ପଢ଼େ। ଆଉ ମୋର ଏଇଟା କ୍ରାଫ୍ଟ ରୁମ୍, ଏଇଠି କ୍ରାଫ୍ଟ ଭିଡ଼ିଓ କରେ। ତ ବହୁତ ସାରା ଜିନିଷ ମୋତେ କ୍ରାଫ୍ଟର ଦରକାର ହୁଏ, ସେଥିପାଇଁ ମୋତେ ପୁରା ଗୋଟେ ଆଲମିରା ଫୁଲ୍ ଡବା ମୁଁ ରଖିଛି, ଯେଉଁଥିରେ କି ବିଭିନ୍ନ ପ୍ରକାରର ଜିନିଷ ସବୁ କ୍ରାଫ୍ଟ ସାମାନ ଅଛି। ତ ସେ ସବୁକୁ ବି ବେଳେବେଳେ ସଜାଡ଼ିବାକୁ ପଡ଼େ, କାହିଁକିନା ଭିଡ଼ିଓ କରିବା ଟାଇମ୍ରେ ବହୁତ ଜିନିଷ ଏପଟ ସେପଟ ହେଇଯାଏ, ଠିକ୍ ଜାଗାରେ ରଖି ହୁଏନି। ତ କିଛି ଦିନ ଅନ୍ତରେ ତାକୁ ସବୁ ପୁଣି କାଢ଼ିକି ସଜାଡ଼ିବାକୁ ପଡ଼େ। ଏଇଗୁଡ଼ା ସବୁ ଦେଖିପାରୁଥିବେ, ଯେଉଁ ମାନେ ଘରେ ଆମେ ଯାହା ବି ସବୁ ଏସେସରିଜ୍ ୟୁଜ୍ କରୁ, ଜୁଏଲାରୀ, ରାକ୍ଷୀ, ବାର୍ଥଡ଼େରେ କାହାର କେକ୍ ଆସିଲେ ଏମିତି ସବୁ ଷ୍ଟିକର୍ ଆସେ, ତ ସେ ସବୁ ଜିନିଷକୁ ମୁଁ ପ୍ରାୟ କଲେକ୍ଟ କରିକି ରଖେ ଏମିତି ସବୁ ଡବାରେ। କେଉଁଦିନ ଟାଇମ୍ ହେଲେ ତାକୁ ସଜାଡ଼ିକି ସେଥିରୁ ମାଳି ବାହାର କରିକି ଏମିତି ସେକ୍ସନ୍ ବାଲା ବକ୍ସରେ ସବୁ ଅଲଗା ଅଲଗା କରିକି ରଖେ। ଏଗୁଡ଼ା ସବୁ ସେମିତି ମୁଁ କଲେକ୍ଟ କରିଛି। ଏଗୁଡ଼ା କିଛି ବି ମୁଁ ଆ ଭିତରୁ ପ୍ରାୟ ବୋଧେ ଗୋଟେ କି ଦୁଇଟା ସେଇ ହ୍ୱାଇଟ୍ କଲର୍ର ମାଳି କିଣିଥିଲି, ବାକି ସବୁ ମୁଁ ସେମିତି କଲେକ୍ଟ କରିଛି। ତ ଦେଖିପାରୁଥିବେ, ଏଇ ଯେଉଁ ବ୍ଲାକ୍ ବ୍ଲାକ୍ ମାଳି ଗୁଡ଼ା, ଏଗୁଡ଼ା ମୁଁ ଆଖି ପାଇଁ ୟୁଜ୍ କରେ। କେତେବେଳେ ବି କିଛି କ୍ଲେରେ ଆନିମଲ୍ ଏକା ବନେଇଲେ ତାଙ୍କର ଆଖି ପାଇଁ ଏଇ ବ୍ଲାକ୍ ମାଳି ଗୁଡ଼ା ବହୁତ ବଢ଼ିଆ କାମ ଦିଏ। କିଛି ବି ଜିନିଷ ଫୋପାଡ଼ିବା ଆଗରୁ ମୁଁ ତାକୁ ଦେଖିକି ଭାବେ ଯେ ଏଥିରୁ କ'ଣ ବନେଇ ହେବ। ଯଦି ମୋତେ ଲାଗେ କିଛି ବନେଇ ହେବ, ତାହେଲେ ମୁଁ ତାକୁ ନିଶ୍ଚିତ ଏମିତି ସଂଗ୍ରହ କରିକି ରଖେ। ତ ଫାଇନାଲି ମୋର ଏଠି ଗୋଟେ ନୂଆ ସେଟଅପ୍ ମୁଁ ରେଡ଼ି କରିଦେଇଛି। ଏଠି ଦେଖିପାରୁଥିବେ, ମୋର ଦେଶୀ ଯୁଗାଡ଼ ଲଗେଇକି ମୋର ସେଟଅପ୍ ରେଡ଼ି କରିଛି। ଆକ୍ଚୁଆଲି ଘରେ ଆଉ କିଛି ଟେବୁଲ୍ ହିଁ ନାହିଁ, ତ ନୂଆ ଘରେ ଗଲେ ସେଠି ଯାହା ବନା ହେବ ସବୁ ପ୍ଲାଏରେ, ତ ସେଥିପାଇଁ ଏଠି ଆଉ କିଛି କିଣୁନି। ତ ତଳେ ବସିକି ମୁଁ ଏଇଠି ବସିକି କରୁଥିଲି, ତ ଏଇ ଜାଗାଟା ସବୁବେଳେ ଅପରିଷ୍କାର ହେଇକି ରହୁଥିଲା, ଝାଡ଼ୁ କରି ହେଉନଥିଲା, ଠିକ୍ସେ ପରିଷ୍କାର କରି ହେଉନଥିଲା, ସବୁ ମେଲିକି ତଳେ ପଡ଼ୁଥିଲା। ତ ସେଥିପାଇଁ ମୁଁ ମୋର ଗୋଟେ ଏମିତି ଯେଉଁ ପ୍ଲାଷ୍ଟିକ୍ର ଏମିତି ଗୋଟେ ଡବା ଅଛି, ତା ଭିତରେ ମୁଁ ସବୁ ମାନେ ଯେତିକି କଚରା ଜିନିଷ ଯେଉଁଗୁଡ଼ା ଫୋପାଡ଼ି ଦିଅନ୍ତି ଲୋକ, ମୁଁ ସେଇ ସବୁ ବଟଲ୍, କାର୍ଡ଼ବୋର୍ଡ଼, ଯାହା ବି ଯେଉଁଠୁ ମୋତେ ଲାଗେ ଯେ କିଛି ଦରକାରୀ ବାଛିକି କାମରେ ଲଗାଏ। ତ ତାହାରି ଉପରେ ମୁଁ ମୋର ଏଇ ହ୍ୱାଇଟ୍ ବୋର୍ଡ଼ଟାକୁ ରଖିଦେଇଛି। ଏଇଟାକୁ ମୁଁ ଆଗରୁ ତଳେ ପକେଇକି ଏଇଠି କାମ କରୁଥିଲି, ତ ସେଇ ହ୍ୱାଇଟ୍ ବୋର୍ଡ଼ଟାକୁ ପକେଇ ଦେଇଛି। ଆଉ ଏଇଠି ଝରକା ପାଖରେ ଲାଇଟ୍ ବି ଭଲ ଆସୁଛି। ଆଜି ଖରା ଏତେ ହେଇନି, ମେଘୁଆ ପାଗ କରିଛି, କିନ୍ତୁ ଖରାବେଳେ ଏଇଠି ବଢ଼ିଆ ଲାଇଟ୍ ପଡ଼ୁଛି। ବିନା ଲାଇଟ୍ରେ ବି ଏଠି ଭିଡ଼ିଓ ବନେଇ ହେବ। ତ ହ୍ୱାଇଟ୍ ବୋର୍ଡ଼ ଉପରେ ଏଇଟା ହେଉଛି ଗ୍ରାସ୍ ମ୍ୟାଟ୍। ଗ୍ରାସ୍ ମ୍ୟାଟ୍ ଉପରେ ଭିଡ଼ିଓଟା ଭଲ ଆସେ। ଯେଉଁ ଯେଉଁ ଭିଡ଼ିଓ ବନେଇ ହୁଏ ମୁଁ କରେ। କିଛି ଭିଡ଼ିଓ ଅଛି ଗ୍ରାସ୍ ମ୍ୟାଟ୍ ଉପରେ କରି ହୁଏନି, ମୋତେ ପ୍ଲେନ୍ ସର୍ଫେସ୍ ଦରକାର ହୁଏ, ସେଥିପାଇଁ ମୁଁ ପ୍ଲେନ୍ ସର୍ଫେସ୍ ମାନେ ଖାଲି ହ୍ୱାଇଟ୍ ବୋର୍ଡ଼ ଉପରେ କରେ। ଆଉ ଏଇଠି ସବୁ ରହିଲା ମୋର ଯାହା ଯାହା ଜିନିଷ ମୁଁ ଦରକାର ହୁଏ ମୋର କ୍ରାଫ୍ଟ ଟାଇମ୍ରେ, ଏଠି ସବୁ ରହିଲା। ଏଗୁଡ଼ାକୁ ବି ଭଲ କି ମୁଁ ସଜାଡ଼ି ନାହିଁ, ଖାଲି ଜଷ୍ଟ ଗୋଟେ ଏମିତି ସେଟଅପ୍ କରିଦେଇଛି। ତ ଏଠି ଆଉ ଆଗରୁ ମୁଁ ସ୍କେଲ୍ ଡବା ଉପରେ ସ୍କେଲ୍ ରଖିକି ସ୍କେଲ୍ରେ ମୋବାଇଲ୍ ଲଗେଇକି ଭିଡ଼ିଓ କରୁଥିଲି। ଏଇଟା ମୋ ପାଖରେ ବହୁତ ଦିନରୁ ଥିଲା, ମୁଁ ଅନଲାଇନ୍ରୁ ମଗେଇଥିଲି ଷ୍ଟାଣ୍ଡଟା, ମାନେ ଟେବୁଲ୍ ଉପରେ ଏମିତି ଲଗେଇକି, ତାର ଅଛି କ୍ଲିପ୍ ଅଛି ତଳେ, ଯେକୌଣସି ଟେବୁଲ୍ ଫେବୁଲ୍ ଉପରେ ଲଗେଇକି ଏମିତି ଏଇଟା ମୁଭେବୁଲ୍, ଏଇଟା ଉପରକୁ ଏମିତି ଉଠିପାରିବ, ତଳକୁ ହେଇପାରିବ। ତ କିନ୍ତୁ ସେଇଟାରେ ମୁଁ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ତାର ଏଇ ଯେଉଁ ମୋବାଇଲ୍ ହୋଲ୍ଡରଟା ଦେଇଛି, ତ ମୋବାଇଲଟା ମୋର ଏମିତି ରୁହେ ଆଉ କ୍ୟାମେରାଟା ଏଇ ଜାଗାରେ ରହିଯାଏ। ଉପରକୁ ଯଦି ମୁଁ ମାନେ ରଖୁଛି ମୋବାଇଲଟା, ତ କ୍ୟାମେରାଟା ଏଠି ଲୁଚିଯାଏ, କରି ହୁଏନି ଭିଡ଼ିଓ। ଆଉ ଯଦି ମୁଁ ତଳକୁ ମୁହଁ କରି କରୁଛି, ତାହେଲେ ମୋତେ ସ୍କ୍ରିନ୍ ଦେଖାଯାଏନି କ୍ୟାମେରାର, ତ ସେଇଟା ଗୋଟେ ପ୍ରୋବ୍ଲେମ୍ ହେଇଯାଏ ଏଥିରେ। ତ ସେଥିପାଇଁ ମୁଁ ଏଟାରେ ମୋବାଇଲ ଲଗେଇ ନାହିଁ। ଏଟାକୁ ବି ଏମିତି ମୁଭ୍ କରି ହେବ, ପୁରା ତଳ ପର୍ଯ୍ୟନ୍ତ ମୁଭ୍ ହେଇପାରିବ। ସେଥିପାଇଁ ମୁଁ ଏଟାକୁ ବହୁତ ଦିନ ହେଲାଣି ରଖିଦେଇଥିଲି, କରୁନଥିଲି, ଆଣିକି ବି କିଛି କାମରେ ଲାଗିନଥିଲା ମୋର, ଭାବିଲି ବେକାର ଗଲା। ତାପରେ ଗୋଟେ କହିଲି, ଭାବିଲି ଯେ ଗୋଟେ କିଛି ଯୁଗାଡ଼ ଲଗେଇବା। ତ ଏଇଟା ଗୋଟେ ଆମର ମୋବାଇଲରେ ଫ୍ରି ମିଳିଥିଲା ସେଲ୍ଫି ଷ୍ଟିକ୍ଟା, ଏଇଟା ବହୁତ ଲମ୍ବା ବି ହେଇଯାଇପାରିବ। ତ ସେଇ ସେଲ୍ଫି ଷ୍ଟିକ୍ଟାକୁ ମୁଁ ୟା ଦେହରେ ବାନ୍ଧି ଦେଇଛି। ଆଉ ଏଇଠି ମୋବାଇଲ ହୋଲ୍ଡ କରିବା ପାଇଁ ଅଛି। ଏଇଠି ମୋବାଇଲ ହୋଲ୍ଡ କରିଦେଲେ ଏଇଠି ମୋର ଆରାମସେ ଭିଡ଼ିଓ ସୁଟ୍ ହେଇପାରିବ ଏଇ ଜାଗାରେ। ଦେଖିପାରୁଥିବେ, ମୋର ଏତିକି ଏରିଆ ହିଁ କଭର୍ କରେ ଭିଡ଼ିଓରେ। ଆଉ ବାକି ତଳେ ଯାହା ସବୁ ସାମାନ ରହିଲା ମୋର ହାତ ପାଖରେ, ଏଠି ସବୁ କାର୍ଡ଼ବୋର୍ଡ଼ ସବୁ ରଖିଦେଇଛି। ଆଉ ଏପଟେ ସବୁ କଲର୍ ଅଛି, ତାକୁ ସବୁ ଟ୍ରେରେ ପୁରା ହେବ, ରଖିନି। ଆଉ ଏପଟେ ଯାହା ଯେମିତି ଥିଲା ତାକୁ ସବୁ ସଜାଡ଼ିକି ସେମିତି ରଖିଦେଇଛି। ଆକ୍ଚୁଆଲି ଭଲ କି ଗୋଟେ ବଡ଼ ଟେବୁଲ୍ ହେଲେ ତା ଭିତରେ ସବୁ ଡ୍ରୟାର ସିଷ୍ଟମ୍ କରିକି ଏଗୁଡ଼ା ରଖିଲେ ଭଲ ହେବ, ଆଉ ଧୂଳି ହେବନି ବାହାରେ। ତ କିଛି ସେମିତି କରିବି ମୁଁ ମୋର ନୂଆ ଘରକୁ ଗଲେ। ଆଉ ଜଣେ ଏଠି ବିଲେଇ ଭଳିଆ ଚାହିଁକି ବସିଥିଲା, କେତେବେଳେ ମୋ ଚାହା କମିବ, ସେ ନେଇକି ଛଡ଼େଇକି ମୋ ପାଖରୁ ପିଇବ, ଛଡ଼େଇକି ପିଇବ।
ସରିଗଲା।
ବାହାରେ ଆଜି ପ୍ରବଳ ବର୍ଷା। ଦ୍ୱିପହରଠୁ ପୁରା ଜୋର ପବନ ହେଇକି ବର୍ଷା କଣ୍ଟିନ୍ୟୁ ଚାଲିଛି ଯେ ଏପର୍ଯ୍ୟନ୍ତ ବର୍ଷା ଚାଲିଛି। ବେଳେବେଳେ ଏମିତି ବର୍ଷା ହେଉଛି, ଲାଗୁଛି ପୁରା ଓଡ଼ିଶା ଭାସିଯିବ। ତାପରେ ଏମିତି ଖରା ହେଉଛି, ଲାଗୁଛି ଖରା ଦିନ ଆସିଗଲା। ମାନେ ପାଗ ପୁରା କନଫ୍ୟୁଜ୍ କରିଦେଉଛି ସବୁବେଳେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିବାକୁ ଚାହିଁବି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।